ନିଶା କାରବାର କରୁଥିବା ଅପରାଧୀଙ୍କ ପାଇଁ ଏବେ କମିଶନରେଟ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଯେଉଁମାନେ ଦୋକାନ ଆଢ଼ୁଆଳରେ ନିଶା କାରବାର କରୁଛନ୍ତି, ନିଶା କାରବାର କରିକି ଅପରାଧ ଭିଆଇବା ପାଇଁ ବେଶୀ ଉତ୍ସାହିତ କରୁଛନ୍ତି, ପ୍ରୋତ୍ସାହିତ କରୁଛନ୍ତି, ସେମାନଙ୍କ ଦୋକାନ ଆଡ଼ରେ ଯେଉଁମାନେ ବେପାର କରୁଛନ୍ତି, ସେ ମଦ କୁହନ୍ତୁ, ବ୍ରାଉନ୍ ସୁଗାର କୁହନ୍ତୁ, ଡ୍ରଗ୍ସ କୁହନ୍ତୁ, ସେ ଡ୍ରଗ୍ସ ପେଡଲାରଙ୍କ ଉପରେ ଟାର୍ଗେଟ୍ କରିଛି ବର୍ତ୍ତମାନ କମିଶନରେଟ ପୋଲିସ। କେବଳ ତାଙ୍କୁ ଗିରଫ କରି ଆଇନଗତ ପଦକ୍ଷେପ ନୁହେଁ, ଏମିତିକି ଯେଉଁ ଜାଗାରେ ସେ ବ୍ୟବସାୟ କରୁଛନ୍ତି ସେ ଘରକୁ ମଧ୍ୟ ଭାଙ୍ଗୁଛନ୍ତି। ତେବେ ଏ ଆଭିମୁଖ୍ୟ ଆଜି ଗ୍ରହଣ କରାଯାଇଛି ସାଲିଆ ସାହି ଅଞ୍ଚଳରେ। ଏ ହେଉଛି ଆଦିବାସୀ ଗାଁର ଦୃଶ୍ୟ, ଯେଉଁ ଦୋକାନ ଆଡ଼ୁଆଳରେ ବିକ୍ରି ହେଉଥିଲା ଏଇଠି, ସେ ଦୋକାନ ଗ୍ରୋସରୀ ଦୋକାନ ନାଁରେ ହିଁ ବିକ୍ରି ହେଉଥିଲା। ପୂର୍ଣ୍ଣିମା ବରାଳ ଏବଂ ଦିଲ୍ଲୀପ ବରାଳ ଉଭୟଙ୍କୁ ପୋଲିସ ଗିରଫ କରିଛି। ଅନ୍ୟପଟେ ଏ ଘର, ଯେଉଁ ଘରରେ ଡାଲି ଚାଉଳ ଦୋକାନ ସେ କରିଥିଲେ, ଗ୍ରୋସରୀ ଦୋକାନ, ସେ ଗ୍ରୋସରୀ ଦୋକାନକୁ ଭାଙ୍ଗି ଦେଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି ସାଲିଆ ସାହି ଭିତରେ ବାରମ୍ବାର ଏଇଭଳି ହେଉଛି। ତେବେ ଆମେ ACP Sanjeev Satapathy ରହିଛନ୍ତି ସ୍ପେଶାଲ ସ୍କ୍ୱାଡ୍, ତାଙ୍କ ସହ ଆଲୋଚନା କରିବା କାହିଁକି ଏଭଳି ପଦକ୍ଷେପ। ସାର୍, ଏବେ କଡ଼ା ଆଭିମୁଖ୍ୟ ଆପଣ ଗ୍ରହଣ କରିଛନ୍ତି, ଉଦ୍ଦେଶ୍ୟ କ'ଣ ଏହାର?
ଆପଣମାନେ ଯେମିତି ଦେଖିଥିବେ, ଯେଉଁ ବ୍ୟକ୍ତି ବିଶେଷକୁ ଆମେ ଆରେଷ୍ଟ କରୁଛୁ, ତାଙ୍କ ସ୍ତ୍ରୀକୁ ମଧ୍ୟ ଆରେଷ୍ଟ କରୁଛୁ। ସେମାନେ ଗୋଟେ ସରକାରୀ ଜମିକୁ ରୋଡ଼ ମଝିରେ ଆପଣ ଦେଖିପାରୁଥିବେ, ସରକାରୀ ଜମିକୁ ଜବରଦଖଲ କରି ସେ ଜାଗାରେ ବ୍ରାଉନ୍ ସୁଗର ଭଳିଆ ଗୋଟେ ନିଷିଦ୍ଧ ଡ୍ରଗ୍କୁ ସେମାନେ ବ୍ୟବସାୟ କରୁଥିଲେ। ତ ତାଙ୍କୁ ଯେହେତୁ ସରକାରୀ ଜମିରେ ସେ ରହି ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ସେ ଜାଗାରୁ ତାଙ୍କୁ ଏଭିକ୍ଟ କରାଯାଇଛି।
ସାର୍, ଏବେ ଯେଉଁ ଗୁଣ୍ଡା ଆଇନ ବଳରେ ଏଇଭଳି କରାଯାଉଛି ନା ଏମିତି ଆଗକୁ ମଧ୍ୟ କରାଯିବ, ଆଉ ଆକ୍ସନ୍ ମଧ୍ୟ ନିଆଯିବ?
ଯେକୌଣସି ବ୍ୟକ୍ତି ଯଦି ଅପରାଧିକ କାର୍ଯ୍ୟକଳାପ କରେ ଓ ସରକାରୀ ଜମିରେ ରହି ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହେ କିମ୍ବା ନିଶାଦ୍ରବ୍ୟ ବିକ୍ରି କରିବାର ଅଭିଯୋଗ ଆସେ ଓ ତାର ପ୍ରମାଣ ମିଳିଲେ, ତା ବିରୁଦ୍ଧରେ ମଧ୍ୟ ସମାନ କାର୍ଯ୍ୟାନୁଷ୍ଠାନ କମିଶନରେଟ ପୋଲିସ ଓ ପ୍ରଶାସନ ତରଫରୁ ଆଗ ଦିନରେ ନିଆଯିବ।
ସାର୍, ପୂର୍ବରୁ କେବଳ ତାଙ୍କୁ ଗିରଫ କରାଯାଏ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଏ, କିନ୍ତୁ ଏଭଳି କରିବାର ଉଦ୍ଦେଶ୍ୟ କିଛି ଗୋଟେ ଭୟଭୀତ କରାଇବା କି ଯେଉଁମାନେ ନିଶାଡ଼ି ରହିଛନ୍ତି, ନିଶା କାରବାର କରୁଛନ୍ତି?
ଏଥିରେ କାହାକୁ ଭୟଭୀତ କରିବାର ନାହିଁ। ସରକାରୀ ଜମିରେ ରହି ବେଆଇନ କାର୍ଯ୍ୟକଳାପ ଯିଏ କରିବ ସେଟା ବେଆଇନ, ଆଉ ତାକୁ ସେଇ ଜାଗାରୁ ଏଭିକ୍ଟ କରିବା ହେଉଛି ଆମର ଦାୟିତ୍ୱ।
ସାର୍, କେବେଠୁ ଏମାନେ କରୁଥିଲେ?
ଆଗରୁ ମଧ୍ୟ ସେମାନେ ଆରେଷ୍ଟ ହେଇକି ଯାଇଥିଲେ, ଆଉ ଗଲାକାଲି ତାଙ୍କ ପାଖରେ ଡ୍ରଗ୍ସ ଥିବାର ଯେତେବେଳକୁ ପୋଲିସ ଖବର ପାଇଥିଲା, ତାଙ୍କୁ ରେଡ୍ କଲା ପରେ ତାଙ୍କ ପାଖରୁ କନସିୟସଲି ସେମାନେ ପୋଜେସ୍ କରିଥିବା ଡ୍ରଗ୍ ବ୍ରାଉନ୍ ସୁଗର ତାଙ୍କ ପାଖରୁ ଜବତ କରାଯାଇଛି। ଆଉ ଯେହେତୁ ଏଇଟା ବେଆଇନ ଜବରଦଖଲ ଥିଲା, ତାଙ୍କୁ ଏଇଟା ବେଦଖଲ କରାଯାଇଛି।
ସାର୍, ଇଏ କ'ଣ ଦୋକାନ ଆଳରେ ଏମିତି କରୁଥିଲେ କି ଗ୍ରୋସରୀ ଦୋକାନ କରି ତା ଆଳରେ ବେପାର କରୁଥିଲେ?
ନିହାତି ଭାବରେ ସେଟା ଗୋଟେ ତାଙ୍କ ଲାଗି ଗୋଟେ କାମାଫ୍ଲାଜ ଭଳିଆ ଥିଲା। ଆଉ ଯେହେତୁ ବ୍ରାଉନ୍ ସୁଗର ବହୁତ ସ୍ମଲ୍ କ୍ୱାଣ୍ଟିଟିର ବି ସେମାନେ ପ୍ୟାକେଟ୍ ଗୁଡ଼ାକ ଲୁଚେଇକି ରଖିଦିଅନ୍ତି, ତ ଏଇ ଜାଗାରେ ଆସି ବିଭିନ୍ନ ସମୟରେ ଲୋକ ନେଉଥିବାର ଖବର ଆସିଥିଲା। ଆଉ ଯେତେବେଳକୁ ଆମ ପାଖରେ ଠୋସ୍ ପ୍ରମାଣ ମିଳିଲା ତାଙ୍କ ପାଖରେ ଡ୍ରଗ୍ ଅଛି, କାଲି ରେଡ୍ କଲା ପରେ ତାଙ୍କୁ ଗିରଫ କରାଯାଇଛି।
ବିଲକୁଲ ଶୁଣୁଥିଲେ, ଗିରଫ କରି କେବଳ ପୋଲିସ ଚୁପ୍ ବସିଯାଇ ନାହିଁ, ତାଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏମିତିକି ଯେଉଁ ଦୋକାନରେ ସେମାନେ ଗ୍ରୋସରୀ ଆଳରେ ବ୍ୟବସାୟ କରୁଥିଲେ ତାଙ୍କୁ ମଧ୍ୟ ସେ ଦୋକାନକୁ ମଧ୍ୟ ଭାଙ୍ଗି ଦିଆଯାଇଛି, କୁହାଯାଉଛି ସରକାରୀ ଜମିରେ। ଏ ସ୍ଥାନୀୟ ବାସିନ୍ଦା ଅଛନ୍ତି। ମ୍ୟାଡ଼ାମ, ଇଏ ଦୋକାନ କେତେ ଦିନ ଧରି ଏଠି ଥିଲା, କ'ଣ ହଉଥିଲା?
ଏଇଟା ଦୋକାନ ଆଜ୍ଞା 15 ବର୍ଷ ହେଲାଣି, 15 ବର୍ଷ ହେଲାଣି। ସେ ପାଉଡ଼ର ବେପାର କରୁଥିଲା, ଚାହା ଦୋକାନ ନାଁରେ ପାଉଡ଼ର ବେପାର କରୁଥିଲା।
ହଁ ହଁ ହଁ
ଏପଟେ ଆମେ ଚାଲିକି ଯାଇପାରୁନଥିଲୁ। ଏଠି ଅସଂଖ୍ୟ ଟୋକା ରହୁଥିଲେ, ଗୁଣ୍ଡାଗିରି କରୁଥିଲେ। ଏପଟେ ଗଲେ ଆମକୁ କମେଣ୍ଟ ମାରୁଥିଲେ।
ହୁଁ ହୁଁ
ଟୋକା ଲଗେଇକି ସେ ପାଉଡ଼ର ବେପାର କରୁଥିଲା। ଆମକୁ କହିଲେ ଭାଷା ଅଭାଷାରେ ବହୁତ ଗାଳି କରୁଥିଲେ। ଆଜି ଆମେ ନୂଆପଲ୍ଲୀ ଥାନାକୁ ବହୁତ ଧନ୍ୟବାଦ ଦେବୁ। ଏ ଦୋକାନଟା ଭାଙ୍ଗିଦେଲେ ବହୁତ ଖୁସିରେ ଅଛୁ।
ମ୍ୟାଡ଼ାମ, ଇଏ ଗୋଟେ କଥା ହେଉଛି ଯେ ଆଜିର ଯୁବଗୋଷ୍ଠୀ ଯେତେବେଳେ ନିଶାକୁ ବେଶୀ ଆଦରି ନେଉଛନ୍ତି, ଏଇଭଳି ଲୋକମାନେ ହେଉଛନ୍ତି ତା ପଛରେ ଦାୟୀ କି ଆପଣ ଭାବୁଛନ୍ତି?
ସେମାନେ ହିଁ ଦାୟୀ ସାର୍।
ହଁ
ସେମାନେ ବେପାର କରିକିରି ଆମ ପିଲାମାନଙ୍କୁ ସବୁ ଦଉଛନ୍ତି। ଏ ଯେଉଁ ବିକ୍ରି କରି ମାନେ ଖାଇବା ଲୋକ ବି ଆସିକି ପିଲାମାନଙ୍କୁ ନାଞ୍ଚ ଦେଇକିରି ପିଲାମାନଙ୍କୁ ଶିଖଉଛନ୍ତି।
ହଁ ହଁ
ଏଇଠି ସାହିରେ ପୁରା 100-200 ପିଲା ପୁରା ବର୍ବାଦ ହେଇଗଲେଣି। ମୋ ନିଜ ପୁଅ ବି ବର୍ବାଦ ହେଇଛି ସାର୍।
କେତେ ବର୍ଷ ମ୍ୟାଡ଼ାମ ହେଇଗଲାଣି ଏ ବେପାର କରୁଥିଲା ଏଠି?
ହେଲା ଏମିତି ହେଲା ବେଳକୁ 20 ବର୍ଷ ପାଖାପାଖି ହେଲାଣି।
ହଁ
ଆମେ ବି ଛୋଟ ଛୋଟ ଥିଲୁ ସେବୁରୁ ସେମାନେ ସବୁ ଆରମ୍ଭ କରୁଛନ୍ତି।
ହଁ ହଁ
ହେଲେ ଲୋକ ଡରୁଥିଲେ, କହୁନଥିଲେ। ମର୍ଡ଼ର କରିଦେବି ଏଇ କହିବେ। ଆମେ ରାସ୍ତାରେ ଗଲେ ଆମର ଆଗ ପଛ କିଏ ନା, ଆମେ ଏବେ କାମକୁ ଯାଉଛୁ, ଆମକୁ ବି ଭୟ ରହୁଛି।
ହୁଁ ହୁଁ
ସେଇ ଯେଉଁ ସାହିରେ କେହି ଡରରେ ବାହାରୁ ନଥିଲେ।
ହୁଁ
ଆମେ ଯଦି ବି ମୁଁ ବି କେତେ ଥର ବାହାରିଲିଣି, ଏସବୁ ହେଉନଥିଲା।
ହୁଁ ହଁ
ଏଇ ସାହିରେ ଏଇ ଜଣେ ବିକୁନି, ଆହୁରି ଅଛନ୍ତି 5-10 ଜଣ ବିକୁଛନ୍ତି।
ହଁ ତେଣୁ ସମସ୍ତଙ୍କ ବିରୋଧରେ ଏମିତି ପଦକ୍ଷେପ ନେବା କଥା କି?
ହଁ,
ସମସ୍ତଙ୍କ ବିରୋଧରେ ଯେଉଁମାନେ, ଇଏ ଗୋଟେ ଦୋକାନ ନୁହେଁ, ସବୁ ଯେଉଁମାନେ ବି ଏଇଭଳି ଭାବରେ ବେଆଇନ ଭାବରେ ଆଇନ ମାନେ ନିଶା ଦ୍ରବ୍ୟ ବିକୁଛନ୍ତି, ତାଙ୍କ ବିରୋଧରେ ବି ପୋଲିସ ଏମିତି ଆଭିମୁଖ୍ୟ ଗ୍ରହଣ କରିବା କଥା କି?
ଗ୍ରହଣ କରିବା କଥା ସାର୍।
ହଁ, କ'ଣ କରିବା କଥା ଭାବୁଛନ୍ତି ଆପଣ?
ଏଇ ଆକୁ ଯେମିତି ଦଣ୍ଡ ଦିଆହେଲା, ଆର ଯେମିତି ଘର ଦୁଆର ଭଙ୍ଗା ହେଲା, ସେମାନଙ୍କର ବି ଘର ଦୁଆର ଭାଙ୍ଗି ଦିଅନ୍ତୁ ପୁରା ଏଇଠୁ ପୁରା ମାନେ ପଠେଇ ଦିଅନ୍ତୁ।
ବିଲକୁଲ ପୋଲିସକୁ ତଥ୍ୟ ଦେବେ ଆପଣ?
ହଁ ହଁ ହଁ, ପୁରା ଆଗରେ ମୁଁ ଠିଆ ହେଇକି ସବୁ କହିବି, କାହିଁ ମୋର ନିଜ ପୁଅ ଖରାପ ହେଇଛି ହେଲା।
ଅନ୍ୟ କରୁଛନ୍ତି। ହଁ, ଏବେ ସାହସ କଲେ। ହଁ ହଁ ଓକେ, ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ସ୍ଥାନୀୟ ବାସିନ୍ଦାମାନଙ୍କର, ଯେଉଁମାନେ କି ଏଇଠି ରହୁଥିଲେ ଏବଂ ତାଙ୍କର ମଧ୍ୟ ଯେଉଁମାନେ ପିଲା ରହିଛନ୍ତି ସେମାନେ ମଧ୍ୟ ଏ ନିଶା ଦ୍ରବ୍ୟ ଖାଇ, ଏଇ ଡ୍ରଗ୍ସ ଖାଇ ସେମାନେ ମଧ୍ୟ ଦିଗହରା ହେଉଥିଲେ, ପଥଭ୍ରଷ୍ଟ ହେଉଥିଲେ, ଯେଉଁଥିପାଇଁ କମିଶନରେଟ ପୋଲିସ ଆଗେ ଆଜି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। କେବଳ ନିଶାଡ଼ିମାନଙ୍କୁ, ଯେଉଁମାନେ ନିଶା ବେପାର କରୁଥିଲେ, ସେମାନେ ସ୍ୱାମୀ ସ୍ତ୍ରୀଙ୍କୁ କେବଳ ଗିରଫ କରିନି, କୋର୍ଟକୁ ପଠାଇ ନାହିଁ। ଏବେ ତାଙ୍କର ଯେଉଁ ଜାଗାରେ ସେ ଘର କରୁଥିଲେ, ଘର ଦେଖନ୍ତୁ ପୁରା ମାଟିରେ ମିଶାଇ ଦେଇଛି। ଯେଉଁ ଦୋକାନ ଗୋଟେ ଗ୍ରୋସରୀ ଦୋକାନ କରିଥିଲେ, ଗ୍ରୋସରୀ ଦୋକାନ ଭିତରେ ବ୍ରାଉନ୍ ସୁଗାରକୁ ଲୁଚାଇ ରଖୁଥିଲେ ଛୋଟ ଛୋଟ ପ୍ୟାକେଟ୍ କରି ଏବଂ ଏଇଠୁ ଅନ୍ୟାନ୍ୟ ପିଲାମାନଙ୍କ ମଧ୍ୟରେ ସେମାନେ ବିକ୍ରି କରୁଥିଲେ, ତାକୁ ଆଜି ପୋଲିସ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦେଇଛି। ନିହାତି ଗୋଟେ କଡ଼ା ଆଭିମୁଖ୍ୟ ଏଇ ନିଶା ଦ୍ରବ୍ୟ ବେପାର କରୁଥିବା, ବ୍ରାଉନ୍ ସୁଗାର ବିକୁଥିବା, ଡ୍ରଗ୍ସ କାରବାର କରୁଥିବା ବେପାରୀମାନଙ୍କୁ ଟାର୍ଗେଟ୍ କରିଛି କମିଶନରେଟ ପୋଲିସ ଏବଂ ଏଇଭଳି ଗୋଟିଏ ପରେ ଗୋଟିଏ ଘରକୁ ଭାଙ୍ଗି ଦେଉଛି, ଯାହାଫଳରେ ଏବେ ଭୟଭୀତ ହେବାର ସମୟ ଆସିଛି। ଯେଉଁମାନେ ନିଶା କାରବାର କରୁଛନ୍ତି କି ନିଶା ବେପାର କରୁଛନ୍ତି ସେମାନେ ଭୟଭୀତ ହେବେ ଏବଂ ଏହାପରେ ସେମିତି ସେମାନେ ଏଭଳି କାମ କରିବେ ନାହିଁ। ଏ ଗୋଟେ ଭାବନା ନେଇ ପୋଲିସ ସେଭଳି ପଦକ୍ଷେପ ନେଉଛି। ଏହା କେତେ ଦୂର ଫଳପ୍ରଦ ହେଉଛି? ଆଜି ତ ବଡ଼ ପଦକ୍ଷେପ ନିଆଯାଇଛି, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆଗକୁ ଏହା କେତେ ଫଳପ୍ରଦ ହେଉଛି ତା ଉପରେ ନଜର। କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସତୁଲ୍ୟ ବାଉତ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।